ବହୁତ ବହୁତ ଧନ୍ୟବାଦ। ଯାଜପୁର ସବୁବେଳେ ନମ୍ବର ୱାନ୍ ରହିଛି। କଳା ସଂସ୍କୃତି ହଉ, ଜିଲ୍ଲା ମହୋତ୍ସବ ହଉ, ଜିଲ୍ଲାର ବିକାଶ ହଉ। ଚାହୁଁଛୁ ଯେଉଁ ଗୀତରେ ଯାଜପୁରବାସୀଙ୍କର ଭଲ ପାଇବା ଅଛି ରାଜ୍ୟ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୁଁ ଚାହିଁବି ସେ ଗୀତଟିକୁ ଅଫିସିଆଲି ଲଞ୍ଚ କରାଯାଉ, ଇନଗୁରେଟ୍ କରାଯାଉ। And what better day than
ସାରା ଭାରତରେ ଜଣେ, ସାରା ବିଶ୍ୱ ତାକୁ ଜାଣେ, ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେ ଡାକିଦେଲେ ଡାକ ଶୁଣେ। ନବୀନ ବାବୁ, ନବୀନ ବାବୁ।
ମୁଖ୍ୟମନ୍ତ୍ରୀ yet again ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶା ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି।
ମୋ ନାଁ ପୂର୍ଣ୍ଣିମା ସାହୁ, ମୁଁ ଯାଜପୁର ମ୍ୟୁନିସିପାଲିଟିର। ଆଜି ତ ନିଶ୍ଚିତ ବହୁତ ଖୁସିର ମୁହୂର୍ତ୍ତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମବାର୍ଷିକ ଉତ୍ସବ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ହୃଦୟର ସହିତ ୱେଲ୍ ୱିଶ୍ କରୁଛୁ, ଶୁଭକାମନା ତାଙ୍କର କରୁଛୁ। ସେ ଆମର ନାରୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ନାରୀ ସଶକ୍ତିକରଣ ପଛରେ ତାଙ୍କର ଅବଦାନ ବହୁ ଅତୁଳନୀୟ। ଆମେ ଯେଉଁ ନାରୀମାନେ ସମସ୍ତେ ଘର ଭିତରେ ପଶିକି ରହିଥିଲୁ ଯେ ଆମେ ରୋଷେଇ କେବଳ ହିଁ କରୁଥିଲୁ ଆଉ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁନଥିଲୁ, କିନ୍ତୁ ସେ ନାରୀମାନଙ୍କ ପାଇଁ ସ୍ୱାବଲମ୍ବୀର ପଥ ବାହାର କରିଦେଇଛନ୍ତି। ଆମକୁ ବାହାରକୁ ବାହାର କରିକି ଆମେ ନିଜେ ନିଜେ ଘରକୁ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ପରିବାରକୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରୁଛୁ। ଆମେ ତ ବହୁତ ବହୁତ ଖୁସି। ଅନ୍ତରର ସହିତ ମା ବିରଜାଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆମେ ଆହୁରି ବି ଆଗକୁ ଚାହୁଁଛୁ ପୁନର୍ବାର ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀ ବହୁତ ଖୁସି। 4.5 କୋଟି ଜନତାଙ୍କର ପ୍ରିୟ ନେତା, ଆମର ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ, ଆଜି ତାଙ୍କର 77ତମ ଜନ୍ମଦିବସ। ତ ସମସ୍ତେ ଆଜି ଆମେ ଯାଜପୁରଠାରେ ବଡ଼ ଧୁମଧାମରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ସମସ୍ତ ଯୁବ ବିଧାୟକମାନେ ଆଜି ଆମ ସାଙ୍ଗରେ ଅଛନ୍ତି। ଜିଲ୍ଲାର ବହୁତ ଯୁବ ନେତା, ଛାତ୍ର, ଯୁବକ ସମସ୍ତେ ଏକତ୍ରିତ ହେଇକି ଆମେ ତାଙ୍କର ଜନ୍ମଦିନ ପାଳନ କରିବୁ।
ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ। ନବୀନ ମୋର ପରିଚୟ। ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି। I am very happy for our number one Chief Minister Naveen sir. He is my everything, my family, my ID, my idol, my मेरा सब कुछ ନବୀନ ସାର୍ है। ତ ମୁଁ ଆଜି ତାଙ୍କର ଜନ୍ମଦିନ ଅବସରରେ ବହୁତ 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 ଖୁସି ଅଛି ଏବଂ କାଲି ଯେଉଁ ହିସାବର ଐତିହାସିକ ପଦକ୍ଷେପ ନେଇକି ସାରା ଓଡ଼ିଶାର କଣ୍ଟ୍ରାକ୍ଚୁଆଲ ହଟେଇ ଦେଇଛନ୍ତି, I proud, I speak for Naveen sir. ତାଙ୍କର ଏଇ ସ୍ୱଚ୍ଛ, ନିର୍ମଳ, ନିଷ୍କପଟ, ସରଳ ଜୀବନଯାପନ ଏବଂ ସାରା ଓଡ଼ିଶାବାସୀଙ୍କର ହୃଦୟକୁ ଜିଣି ଯାଇଛନ୍ତି। କାଲି ପୁଣି ଯେଉଁ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନେଲେ, ଏଥିରେ ମୁଁ ବହୁତ ଖୁସି। ସାରା ଓଡ଼ିଶାରୁ ଫୋନ୍ ଆସୁଛି କି ନବୀନ ସାର୍ ଯେଉଁ କଲେ ଆମେ ବହୁତ ଖୁସି ବୋଲି। ସାର୍ଙ୍କ ପାଖକୁ ଯେତେ ଲୋକ କଣ୍ଟାକ୍ଟ କରିପାରୁନାହାନ୍ତି, ଅଧେ ମୋ ପାଖକୁ କରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। କାଲି ରାତି 12ଟା ଯାଏ କଥା ହେଇଛି, ତ ଏଥିରେ ମୁଁ ବହୁତ ଖୁସି। ଏବଂ ସାର୍ଙ୍କୁ ମୁଁ ମୋ ଆପଣମାନଙ୍କ ମାଧ୍ୟମରେ ଏବେ ପୁଣି ଥରେ ବାର୍ଥଡେ ୱିଶ୍ କରିବି। बार बार ये दिन आए, बार बार ये दिल गाए, बार बार ये दिन आए, बार बार ये दिल गाए, तुम जियो हजारों साल, ये मेरी है आरज़ू, ये मेरी है आरज़ू। Happy birthday to you, my love, my ID, my family, Naveen sir. Happy birthday to you. God bless you, God bless you always. ସବୁବେଳେ ଜଗନ୍ନାଥ ସାଇନାଥ ଆପଣଙ୍କର ପାଖରେ ତା ମୁଁ କୋଟି କୋଟି ନମସ୍କାର କରି କହୁଛି, ସେ ସଦା ସର୍ବଦା ଆପଣଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏହିପରି ଓଡ଼ିଶାର ଜନସେବା ଆହୁରି 25 ବର୍ଷ କରନ୍ତୁ ଆପଣ ଏବଂ ଆମକୁ ଏମିତି ସୁଶାସନ ଦରକାର। ଆପଣଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱକୁ ପାଇକି ଆମେ ଆଜି ଗର୍ବିତ। I proud for Naveen sir. ଆମେ ଆପଣଙ୍କର ପରି ଅପ୍ରତିଦ୍ୱନ୍ଦ୍ୱୀ, ଅଦ୍ୱିତୀୟ, ଅତୁଳନୀୟ ସେହେନଶାହ ଆମେ କେବେ ଦେଖିନାହୁଁ। ଆପଣ ହିଁ ଆମର ସବୁକିଛି। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେବୁ, ଜୀବନ ଦେବୁ, ଜୀବନ ଦେବୁ। ଆଇଲା happy happy birthday, many many happy returns of the day, our CM sir. God bless you always, God bless you always, God bless you always.
Santosh Kumar Mallick, vice chairman, Jajpur municipality. ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଦିବସ। ସେହି ଉପଲକ୍ଷେ ଯାଜପୁରରେ, ବିଶେଷ କରି ଯାଜପୁରରେ ସବୁବେଳେ ନବୀନ ପଟ୍ଟନାୟକ ଯେଉଁ ଭାବରେ ଯାଜପୁରକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ଯାଜପୁର ଯେଉଁ ପ୍ରଗତି ଦେଖୁଛନ୍ତି, ସେ ପ୍ରଗତିର ଆଜି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଶକ୍ତି ପାଇଁ ଏବଂ ଯାଜପୁରକୁ ମାନସପଟରେ ତାଙ୍କର ଗୋଟେ ଭଲ ପାଇବା ଅଛି। ବିଶେଷ କରି ଆମର ମାନ୍ୟବର ବିଧାୟକ ଓଡ଼ିଶାର ସଂଗଠନ ଦାୟିତ୍ୱ ନେବା ପରେ ଯାଜପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ରଖିଛନ୍ତି ଏବଂ ଯେତେ ଉନ୍ନତିମୂଳକ କାର୍ଯ୍ୟ ଦେଖୁଛନ୍ତି, ମେଡ଼ିକାଲ କଲେଜଠୁ ଆରମ୍ଭ କରି ଷ୍ଟାଡ଼ିୟମଠୁ ଆରମ୍ଭ କରି ଯାହା ଉନ୍ନତି ଆପଣ ଦେଖୁଛନ୍ତି, ଏହା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାଜପୁରବାସୀଙ୍କ ପ୍ରତି ଭଲ ପାଇବା ପାଇଁ। ତେଣୁ ତାଙ୍କର ଜନ୍ମଦିନକୁ ଆଜି ଯାଜପୁରବାସୀ ଆନନ୍ଦ ଉଲ୍ଲାସ ସହ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି 100 ଫୁଟର ଏକ କଟଆଉଟ୍ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି ଏବଂ ସବୁ ଲୋକମାନେ ଯେଉଁ ଏକତ୍ରିତ ହେଇଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କେକ୍ କଟାଯିବ, ଆତସବାଜି ପ୍ରଦର୍ଶନ କରାଯିବ ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷର ଶାସନ, ତା ଉପରେ ଏକ ଲେଜର ଶୋର ଆୟୋଜନ କରାଯାଇଛି ଏବଂ ଆମର ଯାଜପୁରର ପ୍ରଗତି ଯାହା ହେଇଛି ତା ଉପରେ ମଧ୍ୟ ଗୋଟେ ଡକୁମେଣ୍ଟାରୀ ହେଇଛି, ଲେଜର ଶୋ ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶନ କରାଯିବ। ଆଜି ଯାଜପୁରବାସୀ ଆନନ୍ଦ ଉଲ୍ଲାସ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସକୁ ପାଳନ କରୁଛନ୍ତି।